ନବରଙ୍ଗପୁର ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ରରେ ହେଲଥ କେୟାର ଟ୍ରେନିଂର ଶୁଭାରମ୍ଭ। କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟ ପକ୍ଷରୁ ନବରଙ୍ଗପୁର ମାଝିଗୁଡ଼ା ପାଖରେ ଥିବା ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ରର ହେଲଥ କେୟାର ଟ୍ରେନିଂର ଶୁଭାରମ୍ଭ ନୂତନ ଭାବେ ଯୋଗ ଦେଇଥିବା ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ କରକମଳରେ ଫିତା କାଟି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଡକ୍ଟର ମିଶ୍ରଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରାଯାଇଥିଲା। ବେକାର ଯୁବକ ଯୁବତୀମାନଙ୍କ ଦକ୍ଷତା ବୃଦ୍ଧି କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏହି କୌଶଳ କେନ୍ଦ୍ରର ଲକ୍ଷ୍ୟ ବୋଲି ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଜିଲ୍ଲା ନିଯୁକ୍ତି ପଞ୍ଜୀକରଣ ଅଧିକାରୀ ଶ୍ରୀ ତତ୍ତ୍ୱମସୀ ମହାପାତ୍ର କହିଛନ୍ତି। ଏହି କେନ୍ଦ୍ରରେ ପ୍ରଥମେ 50 ଜଣ ଛାତ୍ର ଛାତ୍ରୀଙ୍କ ସ୍ୱାସ୍ଥ୍ୟର ଯତ୍ନ ସମ୍ବନ୍ଧୀୟ 21 ଦିନର ଧନ୍ଦାମୂଳକ ଶିକ୍ଷା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏହି ଦକ୍ଷତା ବିକାଶ କୋର୍ସ ପାଇଁ ସର୍ବନିମ୍ନ ଯୋଗ୍ୟତା ଯୁକ୍ତ 2 ବିଜ୍ଞାନ ରଖାଯାଇଛି। ଏହି କୋର୍ସ ସରିବା ପରେ ସରକାରଙ୍କ ତରଫରୁ ଦକ୍ଷତା ଭିତ୍ତିରେ ମାଗଣାରେ ସାର୍ଟିଫିକେଟ୍ ଦିଆଯିବ, ଯାହା ମାଧ୍ୟମରେ ଆପଣମାନେ ଜିଲ୍ଲାରେ କୋଭିଡ ନିୟନ୍ତ୍ରଣ କ୍ଷେତ୍ରରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସହଯୋଗ କରିବା ପାଇଁ ବ୍ୟବସ୍ଥା ରହିଛି। ସମସ୍ତ ଅତିଥିମାନେ ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନିୟମିତ ଓ ନିଷ୍ଠାର ସହିତ ଶିକ୍ଷା ଗ୍ରହଣ କରି ସ୍ୱାବଲମ୍ବୀ ହେବା ପାଇଁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପିଡି ଡିଆରଡିଏ ଶ୍ରୀ ରତ୍ନାକର ସାହୁ, ଜିଲ୍ଲା ଓରମାସ ଅଧିକାରୀ ଶ୍ରୀ ଏ ଉମା ମହେଶ, ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ଏମଡି ସରୋଜ କୁମାର ଚୌଧୁରୀ, ମ୍ୟାନେଜର ମିଥୁନ ସାହୁଙ୍କ ସମେତ ସମସ୍ତ ଟ୍ରେନର, ସହାୟକ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ we are all products of our training. ସମସ୍ତେ ଜନ୍ମ ହୁଅନ୍ତି ସମାନ, ପୁରୁଷ ଆଉ ସ୍ତ୍ରୀ, ଦେହଟା ସମସ୍ତଙ୍କର ସମାନ ଥାଏ। କିନ୍ତୁ ତା ଭିତରେ ଯିଏ ଡାକ୍ତରୀ ପଢ଼ିଲା ସେ ଡାକ୍ତର ହେଇଯାଏ, ଯିଏ ଇଞ୍ଜିନିୟରିଂ କଲା ସେ ଇଞ୍ଜିନିୟର ହେଇଯାଏ, ଯିଏ ରିସର୍ଚ୍ଚ କଲା ସେ ସାଇଣ୍ଟିଷ୍ଟ ହେଇଯାଏ, ଆଉ ଯିଏ ନର୍ସିଂ ଟ୍ରେନିଂ ନେଲା ସେ ନର୍ସ ହୁଏ। ସୋ ଆମର ସମସ୍ତଙ୍କର ଡିଫରେନ୍ସ ଆସୁଛି ଟ୍ରେନିଂ, କିଏ କେଉଁଭଳି ଭାବରେ ଟ୍ରେଣ୍ଡ ହେଇଛି। ମୁଁ ମୋର ଚାକିରି କାଳ ଭିତରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବହୁତ ଦିନ କାମ କରିଛି। ସେଥିରେ ତାଲିମ କାର୍ଯ୍ୟକ୍ରମକୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଦେଉ, ଏଥିପାଇଁ ଯେ ମୋର ଇଚ୍ଛା ଥିଲେ ମଧ୍ୟ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି ନାହିଁ ବିପଦରେ, ଯଦି ମୋ ପାଖରେ କିଛି ସ୍କିଲ୍ ନଥିବ। ଏଭଳିଆ ଭାବରେ ଫ୍ରଣ୍ଟ ଲାଇନ୍ ୱାର୍କର୍ସ କୋଭିଡ଼ରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଆମେ କେମିତି ଆସିଷ୍ଟାନ୍ସ ଦେଇପାରିବୁ? It's a professional training or vocational training. It's a technical training. ଆଜିର ସମୟରେ ଲିବରାଲ ଏଜୁକେସନର ମୂଲ୍ୟ ଧୀରେ ଧୀରେ କମିଯାଉଛି, କାହିଁକିନା ତାର ଆବଶ୍ୟକତା ଧୀରେ ଧୀରେ ଜୀବନ ସାଙ୍ଗେ ରହୁନାହିଁ। ମୁଁ ଗୋଟେ ପାଠ ପଢ଼ିକି ଆସିବି, ଯେଉଁ ପାଠରେ କିଛି ଆବଶ୍ୟକତା ନଥିବ, ମୋତେ କେହି ମୋର ସର୍ଭିସକୁ ନେବେ ନାହିଁ। କିନ୍ତୁ ତମେମାନେ ଆଜି ଯେଉଁ 21 ଦିନର ଟ୍ରେନିଂ ନେବାକୁ ଆସିଛ, ସେ 21 ଦିନର ଟ୍ରେନିଂ ତମମାନଙ୍କ ଭିତରେ ଗୋଟେ ଏଭଳିଆ କ୍ୱାଲିଟି ଯୋଡ଼ିଦେବ, ଯେଉଁ କ୍ୱାଲିଟିକୁ ନେଇକରି ଯେକୌଣସି ଗୋଟେ ଟେକ୍ନିକାଲ ଲୋକ, ହେଲ୍ଥ ପ୍ରଫେସନାଲ ବା ମେଡ଼ିକାଲ ପ୍ରଫେସନାଲ ତମମାନଙ୍କ ସାହାଯ୍ୟ ନେବା ପାଇଁ ଚାହିଁବେ। ଏବଂ ତାପରେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ଯେଉଁ ସଂସ୍ଥାମାନେ ଅଛନ୍ତି, ଯଥା ଡାଟା ପ୍ରୋ ଭଳିଆ ସଂସ୍ଥା, ତମମାନଙ୍କର ଟ୍ରେନିଂ ସାଙ୍ଗରେ ଏମ୍ପ୍ଲୟମେଣ୍ଟକୁ ମଧ୍ୟ ଏନସିଓର କରୁଛନ୍ତି, ଯାହାଫଳରେ ତମମାନଙ୍କ ଟ୍ରେନିଂ ବ୍ୟବହାରକୁ ଆସିବ ଏବଂ ତମମାନଙ୍କ ଭିତରେ ଆତ୍ମବିଶ୍ୱାସ ଆଣିଦେବ ଯେ ନାଇଁ, ମୁଁ ଟ୍ରେନିଂ ନେଲି, ଆଜି ମୁଁ କାପାବୁଲ ହେଇଛି ଏବଂ ସେଥିରେ କିଛି ମୋ ପଇସା ରୋଜଗାର କରିବାର ସକ୍ଷମତା ମୋର ଆସିଛି। ମୁଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରଙ୍କ ସାଙ୍ଗରେ ଡିଟେଲ୍ସ ଆଲୋଚନା କରିବି। ତାଙ୍କୁ କହିବି ଆମ ରାଜ୍ୟରେ, ଆମ ଜିଲ୍ଲାରେ ଯେଉଁ ଚାରି ଗୋଟି କୌଶଳ କେନ୍ଦ୍ର ଅଛି, ସେ କେନ୍ଦ୍ର ଗୁଡ଼ିକ ସବୁଗୁଡ଼ିକୁ ଆକ୍ଟିଭେଟ୍ କରାଇବେ ଏବଂ ଏଇଭଳିଆ ଟ୍ରେନିଂ ପ୍ରୋଗ୍ରାମ ବହୁତ କରିବେ। ଆମେ ଆମ ପିଲାମାନଙ୍କ ଭିତରେ ସ୍କିଲ୍ ଦେବା, ଯାହାଫଳରେ ସେମାନେ ଅସହାୟ ଅନୁଭବ କରିବେନି।
ଇମ୍ପ୍ଲିମେଣ୍ଟେସନ କରିଛୁ ବା ଟ୍ରେନିଂ ଦେଇଛୁ। ଆମର 180 ଜଣ ପିଲା ଚାରୋଟି ଟ୍ରେଡରେ ସେଣ୍ଟ୍ରାଲ ଆଉ ଷ୍ଟେଟ୍ କମ୍ପୋନେଣ୍ଟରେ ସେମାନେ ଏଇ କୌଶଳ କେନ୍ଦ୍ରରୁ ଟ୍ରେନିଂ ନେଇଛନ୍ତି, ଯଥା CRM ବା customer relationship management, CCTV, solar panel installations and other field appliances. ଏଇ ଯୋଉ ଚାରୋଟି ବିଭାଗରେ ଟ୍ରେନିଂ ସେମାନେ ନେଇଛନ୍ତି, ସେମାନେ ସକ୍ସେସଫୁଲି ଟ୍ରେନିଂ କମ୍ପ୍ଲିସନ କରିଛନ୍ତି। ଯଦିଓ ମଝିରେ ଯୋଉ କୋଭିଡର ସେକେଣ୍ଡ ଫେଜ୍ ଚାଲିଥିଲା, ଟିକେ ଡିସକାଉଣ୍ଟ ଥିଲା, ବଟ୍ ତାପରେ ଆମର ଏଇଟା ଷ୍ଟାର୍ଟ ହେଇଥିଲା। ଆମେ ତାକୁ ସଫଳ ଟ୍ରେନିଂଟାକୁ ସଫଳ କରିଥିବାରୁ ଆମକୁ କିଛି କିଛି ଜିଲ୍ଲାକୁ ସେକେଣ୍ଡ ଫେଜ୍ର ଟ୍ରେନିଂ ଆସାଇନ୍ କରାଯାଇ।
ଭାରତ ବର୍ଷରେ ସାର୍ ତିନି ଚାରୋଟି ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ଚାଲିଥାଏ। ଗୋଟେ ହେଉଛି ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର PMKK, ଯେଉଁଟାକି PMKVY ଅଣ୍ଡରରେ ଆସିଥାଏ। ତାପରେ ଆଉ ଗୋଟେ ଅଛି DDUGKY, Deendayal Upadhyay Grameen Kaushal Yojana, sir, Minister of Skill Development, Government of India, ତା ସହିତ MoRD, Minister of Rural Development, Government of India ଅନ୍ତର୍ଗତ।
ତା ସହିତ ଆମର Odisha State Tribal Development Agency ଯେଉଁ ଅଛି ସାର୍, ତା ତରଫରୁ ମଧ୍ୟ particular tribal girls and boys ମାନଙ୍କୁ ଟ୍ରେନିଂ ଦେବା ପାଇଁ ତା ବି ଚାଲିଥାଏ। ତା ସହିତ ଆଉ ଗୋଟେ SUDA sir, State Urban Development Agency, ତାଙ୍କର ମଧ୍ୟ ଏ ପ୍ରକାର ଚାରି ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ପାଇଁ ସାର୍ ଚାଲିଥାଏ।
କୋଭିଡ ବେଳେ ମୁଁ ଯେହେତୁ ଏ ଜିଲ୍ଲାରେ ଥିଲି, I have seen the plight. ମୁଁ ଦେଖିଛି ସେତେବେଳେ ସିଚୁଏସନ୍, ସ୍ପର୍ଶ କରିନି। ଭଗବାନ କରନ୍ତୁ ସେ ଅଭାବର ଦୃଶ୍ୟ ଯେମିତି ଆଉ ନ ଦେଖାଯାଉ।
ବଡ଼ ଭାଗ୍ୟର ବିଷୟ, ଆମ ଗାଁରେ ଆଜି ଆମର collector sir, PD sir, CEO sir, DO sir ଆଜି ଉପସ୍ଥିତ ରହି ତମମାନଙ୍କର ସମସ୍ତଙ୍କର ଉତ୍ସାହ ବଢ଼ାଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ କରି ନମସ୍କାର କରିବି।
ଦେଖନ୍ତୁ, ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ଏଇଟା ହେଉଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ଏହା କେନ୍ଦ୍ର ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଠି କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଆମକୁ କିଛି ଟାର୍ଗେଟ୍ ଦିଅନ୍ତି ବିଭିନ୍ନ ଟ୍ରେଡ୍ରେ ଟ୍ରେନିଂ ଦେବା ପାଇଁ। ଆମେ ଏଇ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ଯେଉଁଠି ଏଠି ଡାଟା ପ୍ରୋ ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ଯିଏ ଆମର PIA ଅଛନ୍ତି, ସେମାନେ ଆମର ଏଠି ଟ୍ରେନିଂ ଦେଇଛନ୍ତି। ଅଲରେଡ଼ି ଚାରିଟା ଟ୍ରେଡ୍ରେ ଟ୍ରେନିଂ ଦେଇଥିଲେ। ତ ସେଥିପାଇଁ ତାପରେ ସେକେଣ୍ଡ ଫେଜ୍ରେ ଆମକୁ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ସ୍ପେଶାଲ କ୍ରାସ୍ କୋର୍ସରେ 50 ପିଲାମାନଙ୍କୁ ଟ୍ରେନିଂ ଦେବାକୁ ଗୋଟେ ଟାର୍ଗେଟ୍ ଆସିଛି। ସେଇଟାର ଆଜି ଶୁଭାରମ୍ଭ କରାଗଲା ମାନ୍ୟବର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ଆଉ ଏଇ ଯେଉଁ କୋଭିଡ଼ କ୍ରାସ୍ କୋର୍ସରେ ଯେଉଁ ପିଲାମାନେ ଟ୍ରେନିଂସ୍ ନେବେ, ସେମାନେ ସାମ୍ପଲ୍ କଲେକ୍ସନ୍ ଟ୍ରେନିଂସଟା ନେବେ ଏଠୁ। ସେମାନେ ଏଇ ଯେଉଁ ଟ୍ରେନିଂ ନେଇସାରିଲା ପରେ ଗୋଟେ ଅନ୍ ଜବ୍ ଟ୍ରେନିଂରେ ଯିବେ। ତାପରେ ସେମାନେ ବିଭିନ୍ନ ଲାବୋରେଟୋରୀ ସେକ୍ଟରରେ ବା ବିଭିନ୍ନ ହେଲ୍ଥ କେୟାର ସେକ୍ଟରରେ ସେମାନେ ୟୁଟିଲାଇଜ୍ ହେଇପାରିବେ। ତାଙ୍କୁ ଆମେ ମଧ୍ୟ ଏମ୍ପ୍ଲୟମେଣ୍ଟ ଦେବୁ ତା ସହିତ, କାହିଁକିନା ଏଇ ଯେଉଁ ଟ୍ରେନିଂସ୍ କରାଯାଉଛି, ଏହା ପ୍ଲେସମେଣ୍ଟ ଲିଙ୍କ, ତେଣୁ ପ୍ଲେସମେଣ୍ଟ ମଧ୍ୟ ତାପରେ ଦିଆଯିବ।
ସାର୍, ବର୍ତ୍ତମାନ କେତେ ଜଣ ଇଏ ପାଇଛନ୍ତି ସାର୍?
ଟ୍ରେନିଂସ୍ ଦେବା ପାଇଁ ଆମ ପାଖକୁ ଷ୍ଟେଟ୍ରୁ ଟାର୍ଗେଟ୍ ଆସିଛି। ତ ସେଠୁ ଆମେ ଆଜି ଦୁଇଟା ବ୍ୟାଚ୍ କରିକି ଆମେ ଟ୍ରେନିଂ ଷ୍ଟାର୍ଟ କରୁଛୁ।
ଏଇଟା ହେଉଛି PMKK Nabarangpur. ଏଇଟା ଗତ 2 ବର୍ଷ ହେଲା ଏଇଟା ଷ୍ଟାର୍ଟ ହେଲାଣି। ବହୁତ ପିଲାଙ୍କୁ ଆମେ ଟ୍ରେନିଂ ଦେଲୁ, ପ୍ଲେସମେଣ୍ଟ ମଧ୍ୟ କଲୁ। ଏବେ କୋଭିଡ଼ର ଚାରିଆଡ଼େ ପ୍ରୋବ୍ଲେମ୍ ଥିବାରୁ କୋଭିଡ଼ ଉପରେ ପିଲାମାନଙ୍କୁ, 50ଟା ପିଲାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଟ୍ରେନିଂ ଦେବା ପାଇଁ ଦେଇଛନ୍ତି ପରମିସନ୍। ଏବେ ଆମକୁ ମାସେ ଟ୍ରେନିଂ ଦେଲା ପରେ 3 ମାସ OJT training ଦିଆହେବ। OJTରେ ପ୍ରତି ପିଲାଙ୍କୁ ପ୍ରତିଦିନ 120 ଟଙ୍କା ଲେଖେ ଦିଆହେବ।
ଆର ଏଲିଜିବିଲିଟି କ'ଣ ସାର୍?
+2 ସାଇନ୍ସ। ଏଇଟା ମାନେ ସାମ୍ପଲ୍ କଲେକ୍ସନ୍ ସପୋର୍ଟ ଉପରେ ଟ୍ରେନିଂ ଦିଆହେବ। ଏ ଟ୍ରେନିଂରେ ଯାହା ବି ସିଲାବସ୍ ଅଛି, ସିଲାବସ୍ ବାହାରେ ମଧ୍ୟ ଆମେ ଟ୍ରେନିଂ ଦେବୁ, ଯେଉଁ ପିଲାକି ନିଜେ କିଛି ନିଜ ଉପରେ ଛିଡ଼ା ହେଇପାରିବ।
ଫାଇନାଲ ନମସ୍କାର, ମୁଁ ପ୍ରିୟଙ୍କା ପଟ୍ଟନାୟକ ଫ୍ରମ୍ ନବରଙ୍ଗପୁର। ଏଇଠି ଆମେ ଟ୍ରେନିଂ ନେଉଛୁ, ନ୍ୟୁ ନର୍ସିଂ ଟ୍ରେଡ୍ ଆସିଛି, ତ ସେଇଥିରୁ ଆମେ କ'ଣ ନୂଆ କ'ଣ କିଛି ପାଇବୁ। ତ ଆମକୁ ଆମ ଟିଚର୍ସ ମାନେ ଭଲ ଟ୍ରେନିଂ ଦେବେ ଆଣ୍ଡ ବହୁତ ଭଲ ଟିଚର୍ସ ମାନେ ଏଠି ଅଛନ୍ତି। ଏଠି ସ୍କିଲ୍ ଡେଭଲପମେଣ୍ଟ ଏଠି ଆସିଛୁ, ନ୍ୟୁ ନ୍ୟୁ ଟ୍ରେଡ୍ ଆସିଛି ନର୍ସିଂ, ତ ଏଇଟା ଶିଖିବା ପାଇଁ ଆମେ ଏଠି ଆସିଛୁ। ତ ସେତିକି ମୁଁ କହିକି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଇନାଗୁରେସନ୍ ଥିଲା ଆମମାନଙ୍କର ଇନଷ୍ଟିଟ୍ୟୁସନର ଇନାଗୁରେସନ୍ ଥିଲା, ସେଥିପାଇଁ ଆମେମାନେ ଆସିଛୁ। ଆଉ ଆମମାନଙ୍କ ଆସନ୍ତା କ୍ଲାସ୍ 30ରୁ ଆରମ୍ଭ ହେଇଯାଇଛି ଅଫିସିଆଲି। କାଲିଠାରୁ, ଆସନ୍ତାକାଲିଠାରୁ କ୍ଲାସ୍ ଷ୍ଟାର୍ଟ ହେବ। ତ ଏଇଠି ଡିଫରେଣ୍ଟ ଡିଫରେଣ୍ଟ ସ୍କିଲ୍ସ ଉପରେ ଶିଖାଯାଉଛି। ତ ଆମମାନଙ୍କର ଯେଉଁ ପ୍ରଥମ ଧରିକି କୋଭିଡ଼ ଫ୍ରଣ୍ଟଲାଇନ୍ ୱାର୍କର ଯେଉଁ ଆସିଛି, ସେ ବିଷୟରେ ଆମମାନେ ପଢ଼ିବୁ। ଆଉ ଆମମାନଙ୍କର ଏଇଠିର ଫ୍ୟାକଲ୍ଟି ସମସ୍ତେ ବହୁତ ଭଲ। ଆଉ କୁନା ସାର୍ ଯିଏ, ସେ ଆମମାନଙ୍କ ସହିତ ବହୁତ ଫ୍ରି ଫ୍ରାଙ୍କ ଆଉ ବହୁତ ଭଲରେ ଆମମାନଙ୍କୁ ସବୁ ଜିନିଷ ଶିଖାଉଛନ୍ତି। ଆଉ ଯାହା ବି ଆମମାନଙ୍କୁ ଆବଶ୍ୟକତା ହେଉଛି, ସେ ସବୁ ଯୋଗାଉଛନ୍ତି। ପ୍ରଧାନମନ୍ତ୍ରୀ କଲ୍ୟାଣ କୌଶଳ।
କେତେ ଜଣ ଷ୍ଟୁଡେଣ୍ଟ ଆସିଛନ୍ତି?
ଗୋଟେ ଗୋଟେ ବ୍ୟାଚ୍ରେ 20 20 ଷ୍ଟୁଡେଣ୍ଟସ୍, ଟୋଟାଲ୍ ଚାରିଟା ବ୍ୟାଚ୍ ଅଛି। ତ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ସେସନ୍ ଅଛି।